କରୋନା ମହାମାରୀ ସମ୍ପୂର୍ଣ୍ଣ ବିଶ୍ୱରେ କାୟା ବିସ୍ତାର କରିସାରିଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ସବୁ ଦେଶ ଚିନ୍ତିତ ଥିବାବେଳେ ମୁକାବିଲା ପାଇଁ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅପିଲ କ୍ରମେ ଆଜି ସମ୍ପୂର୍ଣ୍ଣ ଭାରତ ଲକଡାଉନ ହୋଇଛି। ତେବେ ଏହି ଲକଡାଉନର ପ୍ରଭାବ ବାଙ୍କୀରେ ମଧ୍ୟ ପଡ଼ିଛି। ଲୋକ ସଚେତନ ହୋଇ ଘରୁ ବାହାରକୁ ଆସୁନଥିବା ବେଳେ କେବଳ ଜରୁରୀ ସ୍ଥଳେ ବାହାରୁଥିବା ଦେଖାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଥିବା ସ୍ଥଳେ ଲୋକେ ଟୋକନ ମାଧ୍ୟମରେ ଧାଡ଼ି ବାନ୍ଧି ରାସନ ନେଉଥିବା ଦେଖାଦେଇଛି। ଅନ୍ୟପଟେ ଖାଦ୍ୟ ଅଭାବ ପରିସ୍ଥିତି ଉପୁଜିଥିବା ଅନୁମାନ କରାଗଲାଣି। ସଚେତନ ପାଇଁ ବାଙ୍କୀ ପୋଲିସ ପେଟ୍ରୋଲିଂକୁ ବ୍ୟାପକ କରିଥିବା ବେଳେ ବାଙ୍କୀର ବିଭିନ୍ନ ଛକରେ ନାକାବନ୍ଦୀ କରିବା ସହ ଆଇନ ଖିଲାପକାରୀଙ୍କ ପ୍ରତି କଠୋର ହେଉଥିବା ଦେଖାଯାଇଛି। ଅପରପଟେ ଆରମ୍ଭ ହୋଇଗଲାଣି କଳାବଜାରୀ। ମନଇଚ୍ଛା ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବା ଲାଗିଛନ୍ତି ଅସାଧୁ ବ୍ୟବସାୟୀ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତେବେ ବାଙ୍କୀ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, କରୋନାକୁ ବିଶ୍ୱ ମହାମାରୀ ରୂପେ ଘୋଷଣା କରାହେଇଛି, କିନ୍ତୁ ଦେଖିବେ ଲକଡାଉନ ଭଳିଆ ପରିସ୍ଥିତି ସାରା ଦେଶରେ ସୃଷ୍ଟି ହେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ କାଲି ଲକଡାଉନ ଘୋଷଣା କରିଛନ୍ତି ରାତି 12ଟା ପରଠୁ। କିନ୍ତୁ ଯୋଉ ଲୋକମାନଙ୍କ ପାଇଁ ଯୋଉ ଖାଉଟି ସାମଗ୍ରୀ ଅଛି ତାହା ଧୀରେ ଧୀରେ ନିଅଣ୍ଟ ହେବାକୁ ବସିଲାଣି, ଯାହା ଫଳରେ କଣ କରାଯାଉଛି ନା ଲୋକମାନେ ଯୋଉଠି 2 କେଜି ନେବା ଜାଗାରେ ହଟବଟ ହେଇକି 5 କେଜି ଭଳିଆ ନଉଛନ୍ତି ଘରକୁ। ତେଣୁ ଯାହା ଫଳରେ ମାର୍କେଟରେ ଖାଦ୍ୟ ଅଭାବ ଦେଖାଯାଇଛି, ଯାହାର ଫାଇଦା ନେଇକି ଖୁଚୁରା ବ୍ୟବସାୟୀ ମାନେ କଣ କରୁଛନ୍ତି, ଅନେକାଂଶରେ କଳାବଜାରୀ କରିବାକୁ ଆରମ୍ଭ କରୁଛନ୍ତି, ଯୋଉଟା କି ମାନବିକତା ଏଇ ସମୟରେ ଗୋଟେ ମାନବିକତା ଦେଖି ଖୁଚୁରା ବ୍ୟବସାୟୀ ମାନେ ଯୋଉ ନିର୍ଦ୍ଦିଷ୍ଟ ରେଟରେ ଡାଲି ଚାଉଳ ହଉ ବା ଅନ୍ୟାନ୍ୟ ସାମଗ୍ରୀ ବିକିବା କଥା ଉଚିତ। ନାଇଁ, ପ୍ରଶାସନ ଏହା ଉପରେ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଉଚିତ ଯେ ଏଇଭଳିଆ ଗୋଟେ ପରିସ୍ଥିତି ଯୋଉଠି ଲୋକମାନଙ୍କର ଖାଦ୍ୟ ନିହାତି ଗୋଟେ ଆବଶ୍ୟକ ହେଇପଡିଛି, କିନ୍ତୁ ଲୋକମାନେ କଳାବଜାରୀ କରିବାକୁ ଆରମ୍ଭ କଲେଣି ବ୍ୟବସାୟୀ ମାନେ। ତେଣୁ ଲୋକମାନଙ୍କର ସେଇ ଗୋଟେ ଖାଦ୍ୟ ଚିନ୍ତା ନିଶ୍ଚିତ ଭାବେ ସୃଷ୍ଟି ହଉଛି, ଯାହା ଉପରେ ପ୍ରଶାସନ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଆବଶ୍ୟକ ରହିଛି।